Hello everyone, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଆଜି ଆମେ ଭିଡ଼ିଓରେ ଜାଣିବା ସକାଳୁ ଉଠି କେଉଁ ଶବ୍ଦ କହିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ସକାଳୁ ଉଠି କେଉଁ ତିନୋଟି ଶବ୍ଦ କହିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ ଆଉ ସବୁ ଦୁଃଖ ସମାପ୍ତ ହୋଇଥାଏ। ଶବ୍ଦ ସବୁଠାରୁ ବେଶୀ ମହତ୍ତ୍ୱ ରଖିଥାଏ ଆମ ଜୀବନରେ, କାରଣ ଏହି ବାଣୀ ବା ଶବ୍ଦ ଆଧାରରେ ତ ସଂସାର ଚାଲିଛି। ଆମେ ପରସ୍ପର ମନର ଭାବନାକୁ ଏହି ଶବ୍ଦ ମାଧ୍ୟମରେ ହିଁ ବ୍ୟକ୍ତ କରିଥାଉ। ତେଣୁ ଏହି ଶବ୍ଦ ଆମ ମନକୁ ଶାନ୍ତି ମଧ୍ୟ ଦେଇଥାଏ। ତେବେ ଶ୍ରୀକୃଷ୍ଣ କହିଛନ୍ତି, ସବୁଦିନ ସକାଳୁ ଉଠି ତିନୋଟି ଶବ୍ଦ କହିବା ଦ୍ୱାରା ମଣିଷ ଜୀବନରୁ ଦାରିଦ୍ରତା ଚାଲିଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ତିନୋଟି ଶବ୍ଦ ସମ୍ପର୍କରେ। ଆପଣଙ୍କୁ ନିଜ ଜୀବନରୁ ଦାରିଦ୍ରତା ଦୂରେଇବା ପାଇଁ କିମ୍ବା ଖୁସିର ଆଗମନ କରିବା ପାଇଁ କୌଣସି ବଡ଼ ହୋମ ଯଜ୍ଞ କରିବା ଆବଶ୍ୟକ ନାହିଁ, କାରଣ ତିନୋଟି ଶବ୍ଦର ଏକ ଛୋଟିଆ ମନ୍ତ୍ର ହିଁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଥେଷ୍ଟ ଅଟେ। ଯଦି ଏହି ମନ୍ତ୍ର ଜପ ବିଦ୍ୟାର୍ଥୀମାନେ କରନ୍ତି, ତେବେ ତାଙ୍କ ଜୀବନରେ ସଫଳତାର ରାସ୍ତା ଭଗବାନ ଖୋଲି ଦେଇଥାନ୍ତି। ସେମାନେ ପାଠ ପଢ଼ି ଭଲ ରେଜଲ୍ଟ କରିଥାନ୍ତି। ଏହା ସହ ନିଜ ମା ବାପାଙ୍କ ମାନ ସମ୍ମାନ ବୃଦ୍ଧି ମଧ୍ୟ କରିଥାନ୍ତି। ମହିଳାମାନେ ଏହି ମନ୍ତ୍ରର ଜପ ପ୍ରତିଦିନ ସକାଳୁ ଉଠି କରିବା ଫଳରେ ତାଙ୍କ ବୈବାହିକ ଜୀବନ ସୁଖମୟ ହେବା ସହ ତାଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂରେଇ ଯାଇଥାଏ। ଅୟାସ ଆରାମର ସହ ଜୀବନ ବିତାଇଥାନ୍ତି। ସନ୍ତାନ ସୁଖରୁ ବଞ୍ଚିତା ଥିବା ମହିଳାମାନେ ନିଜ କୋଳରେ ଏକ ସନ୍ତାନଟିଏ ମଧ୍ୟ ପାଇଥାନ୍ତି ଭଗବାନଙ୍କ ଆଶୀର୍ବାଦରୁ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବା ପାଇଁ ଚାହୁଁଥିଲେ ଆପଣ ନିହାତି ଏହି ମନ୍ତ୍ରର ଜପ କରନ୍ତୁ। ଏହା ଆପଣଙ୍କର ଆୟ ବୃଦ୍ଧିର ମାର୍ଗକୁ ଦର୍ଶାଇ ଦେଇଥାଏ। ଆପଣ ଯଦି ଶାନ୍ତ ମନରେ ସକାଳୁ ଉଠି ଧ୍ୟାନର ସହ ଏହି ମନ୍ତ୍ର ଜପ କରନ୍ତି, ତେବେ ଆପଣଙ୍କ ପୁରା ଦିନ ଶାନ୍ତିରେ କଟିବା ସହ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିପାରିବ। ଆପଣଙ୍କର ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଆରମ୍ଭ ହେବାକୁ ଲାଗିବ। ଆପଣ ଚାହୁଁଥିବା ସମସ୍ତ କାର୍ଯ୍ୟ ବିନା ବାଧାବିଘ୍ନରେ ସମ୍ପନ୍ନ ହେବ। ତେବେ ସେହି ତିନୋଟି ଚମତ୍କାରୀ ଶବ୍ଦ ହେଉଛି ଓମ୍ ଜୁମ ସାହା, ଓମ୍ ଜୁମ ସାହା। ଆପଣ ଏହି ମନ୍ତ୍ରଟିର ଜପ କରନ୍ତୁ। ଶିବପୁରାଣରେ ଏହାକୁ ଲଘୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲି ମନାଯାଇଥାଏ। ଏହି ମନ୍ତ୍ର ଛୋଟ ହେଲେ ମଧ୍ୟ ଆପଣଙ୍କ ଭାଗ୍ୟକୁ ବଦଳାଇବାର କ୍ଷମତା ରଖିଥାଏ। ଆପଣ ଯଦି ଏହି ମନ୍ତ୍ରର ଜପ କରୁଥାନ୍ତି, ତେବେ ଆପଣଙ୍କୁ ଅକାଳ ମୃତ୍ୟୁର ଯୋଗକୁ ଏହା।